ସ୍ୱର୍ଗଦ୍ୱାର ପୁରୀ।
ସ୍ୱର୍ଗଦ୍ୱାର ପୁରୀ। ନଦୀ?
ବୈତରଣୀ ନଦୀ।
ସ୍ନାନ କ୍ଷେତ୍ର?
ଚନ୍ଦ୍ରଭାଗା କୋଣାର୍କ।
ଚନ୍ଦ୍ରଭାଗା କୋଣାର୍କ। ଧର୍ମକ୍ଷେତ୍ର?
ଶ୍ରୀକ୍ଷେତ୍ର ପୁରୀ।
ନମସ୍କାର ଫ୍ରେଣ୍ଡସ୍, ଆମର ଲଙ୍ଗ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭାଇ, ଆମର ଏଇ ପ୍ରୟାସଟି କେମିତି ଲାଗୁଛି, ଆପଣ ନିଶ୍ଚୟ ଏଣ୍ଡିଂରେ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ଆପଣଙ୍କ ମତାମତ ରଖିବେ କମେଣ୍ଟ ସେକ୍ସନରେ, ଭିଡ଼ିଓଟି କେମିତି ଲାଗିଲା, ଆମ ପ୍ରୟାସ ଆପଣମାନଙ୍କୁ କେମିତି ଲାଗୁଛି। Both we are father and son. So ଆମ ଚ୍ୟାନେଲ୍ ସେଇ ମୂଳରୁ ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ଥିଲା, ପରେ ଏଇଟା ଆଉ ଗୋଟେ ଚ୍ୟାନେଲ୍ ଆମର ଯେଉଁଟା ମାନସ ସାଇ ଏଜୁକେସନ୍। ସୋ ୟା ପୂର୍ବରୁ ଆମେ ସର୍ଟସ୍ ଭିଡ଼ିଓ ପକାଉଥିଲୁ। ସର୍ଟସ୍ ଭିଡ଼ିଓ ଏବେ ବି କଣ୍ଟିନ୍ୟୁ ଅଛି। ତ ଆମେ ମଝିରେ ମଝିରେ ଏମିତି ସର୍ଟସ୍ ଭିଡ଼ିଓ ବି ଆପଣଙ୍କୁ ପହଞ୍ଚେଇବୁ, କିନ୍ତୁ ମଝିରେ ମଝିରେ ଏମିତି ଲଙ୍ଗ ଭିଡ଼ିଓ ବି ଆମେ କଣ୍ଟିନ୍ୟୁ କରିବୁ, କାହିଁକିନା ସର୍ଟସ୍ ଭିଡ଼ିଓ ତ ସବୁବେଳେ ପକାଇ ହେବନି, ଲଙ୍ଗ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସୋ ଯେତିକି ବି ଆମେ ଟପିକ୍, ଚାହେ ଜିକେ ହଉ, ତା ପାଠ୍ୟକ୍ରମ ହଉ, ତାର ସବଜେକ୍ଟ ହଉ, ଯେତିକି ବି ଆମେ ଡିସ୍କସନ୍ କରିବୁ, ୟା ଫିର୍ ମୁଁ କରିବି, ୟା ଫିର୍ ଆମେ ଦୁଇ ଜଣ ମିଶିକି କରିବୁ, ତ ସେ ଦୁଇ ଜଣ ସେଇ ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚେଇବୁ। ଯେମିତିକି ସର୍ଟସ୍ ମାଧ୍ୟମରେ ହେଲେ ଆପଣ ଗୋଟେ ମିନିଟ୍ରେ ସଠିକ୍ ଦେଇପାରୁ, ସ୍ପିଡ଼ କରିଦିଆଯାଉଛି। ତ ଲଙ୍ଗ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସଠିକ୍ ରୂପେ ପହଞ୍ଚେଇ ପାରିବୁ, ପୁରା ଡିଟେଲ୍ସ କ୍ଲିଅରଲି, ଯେମିତି ପିଲାମାନେ ବୁଝିପାରିବେ। ଛୋଟ ପିଲାମାନଙ୍କୁ ଖାସ କରିକି ଆପଣ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ କି ବ୍ରଦର ହିସାବରେ କି ୟଙ୍ଗର ବ୍ରଦର, ଏଲ୍ଡର ବ୍ରଦର ହିସାବରେ ଆପଣ ଆପଣ ପିଲାମାନଙ୍କୁ ଇନ୍ସପାୟାର କରିପାରିବେ ଏ ଭିଡ଼ିଓ ମାଧ୍ୟମରେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ସେତିକି ଭଲ ଲାଗେ। ତ ଇଏ ଥିଲା ଆମର ଯେହେତୁ ଫାଷ୍ଟ ଲଙ୍ଗ ଭିଡ଼ିଓ, ତ ଏତେ କେତେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିଲା। ସୋ ଆଜି ଆମେ ଗୋଟେ ଟପିକ୍ ନେଇକି ଆସିଛୁ। ସେ ଟପିକ୍ ଯେଉଁଟାକି ଆମେ ଭାବିଲୁ କି ଦୁଇ ଜଣ ବସିକି ଡିସ୍କସନ୍ କଲେ ବହୁତ ବେଟର୍ ହେବ, କାହିଁକିନା ସର୍ଟସ୍ ଭିଡ଼ିଓରେ ଏମିତି ବି ମୁଁ ତାକୁ କ୍ୱେଶ୍ଚନ୍ ପଚାରେ, ସେ ଏମିତି ଆନ୍ସର୍ ଦିଏ। ତ ଲଙ୍ଗ ଭିଡ଼ିଓରେ ସେମ୍ ଜିନିଷ ମୁଁ ସାମ୍ନାରେ ପଚାରିବି, ସେ ଉତ୍ତର ଦେବାଟା ବହୁତ ବେଟର୍ ହେବ, ଯେଉଁଟାକି ଆମେ ନିର୍ଦ୍ଦିଷ୍ଟ ଗୋଟେ ଟପିକ୍ ନେଇକି ଆସିବୁ। ହେଇପାରେ ହୁଏତ ତା ପାଠ୍ୟକ୍ରମଟା ହୁଏତ ମୁଁ ଯଦି କୌଣସି କିତାବ ହିସାବରେ ବୁଝାଏ, ବହିରେ ଯଦି ପଢ଼ାଏ, ଦେନ୍ ସେଟା ତ ଆଉ ହୁଏତ ତା ପାଖରେ ସେମିତି ଆପଣ କମେଣ୍ଟ ସେକ୍ସନରେ କହିବେ କି ତାକୁ ସାମ୍ନାରେ ରଖିକି ସେ ଟପିକଟା ଆଲୋଚନା କଲେ ଭଲ ହେବ, ୟା ଫିର୍ ସେ ଭିଡ଼ିଓଟିକୁ ଆମେ ଟୋଟାଲ ମୁଁ ସେ ପାଠ୍ୟକ୍ରମ ବହିରେ ବୁଝେଇଲେ ପିଲାମାନଙ୍କୁ, ଆପଣଙ୍କ ପିଲାମାନଙ୍କୁ ବୁଝେଇବା ପାଇଁ ସୁବିଧା ହେବ। ସେଇଟା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ସୋ ଆଜିର ଆମେ ଗୋଟେ ଟପିକ୍ ରଖିଛୁ, ଯେଉଁଟାକି ଓଡ଼ିଶାର ଗୋଟେ ପବିତ୍ରତମ ସ୍ଥାନ, କେତେ ଗୁଡ଼ିଏ ପବିତ୍ର ସ୍ଥାନ ଅଛି, ସେଇ ସ୍ଥାନ ବିଷୟରେ ଆମେ ଆଲୋଚନା କରିବୁ। ଗୋଟେ ଦୁଇଟାର ଜଷ୍ଟ ଖାଲି ଜଷ୍ଟ ବ୍ୟାଖ୍ୟା କରିବୁ, ବାକି ଆଉ ବାକି ଯେଉଁ ରହିଲା କିଛିଟା ପବିତ୍ର ସ୍ଥାନ, ସେ ବିଷୟରେ ଆପଣଙ୍କ ପାଖରେ ଆଲୋଚନା କରୁଛୁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ବାବା, କୁହ, ଓଡ଼ିଶାର ପବିତ୍ରତମ ସ୍ଥାନ ଭିତରେ ଓଡ଼ିଶାର ଶ୍ମଶାନ, ପବିତ୍ରତମ ଶ୍ମଶାନ? ସମୁଦ୍ର?
ମହୋଦଧି ପୁରୀ।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ?
ମଧୁବନ ଗୁଣ୍ଡିଚା ମନ୍ଦିର।
ସନ୍ନିକଟ।
ସନ୍ନିକଟ।
ମାର୍କଣ୍ଡ ପୁଷ୍କରଣୀ?
ବାଲିସାହି।
ମାର୍କଣ୍ଡ ପୁଷ୍କରଣୀ ରହୁଛି ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି।
ସାହି ଯୋଉଟା। ଶ୍ୱେତଗଙ୍ଗା?
ବାଲିସାହି।
ଶ୍ୱେତଗଙ୍ଗା ବାଲିସାହି। ରୋହିଣୀ କୁଣ୍ଡ? ରୋହିଣୀ କୁଣ୍ଡଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଅବସ୍ଥିତ।
ଜଗନ୍ନାଥ ମନ୍ଦିର।
ହଁ, ଜଗନ୍ନାଥଙ୍କ ମନ୍ଦିର ଭିତରେ ହିଁ ଅବସ୍ଥିତ ରୋହିଣୀ କୁଣ୍ଡ। ନରେନ୍ଦ୍ର ପୁଷ୍କରଣୀ? ନରେନ୍ଦ୍ର ପୁଷ୍କରଣୀ ହେଉଛି ନରେନ୍ଦ୍ର କୋଣ।
ନରେନ୍ଦ୍ର କୋଣ।
ପ୍ରାକ୍ଟିସର ଅଭାବ ଅଛି, ଯେଉଁଟାକି ଦେଇଥିଲି ସକାଳେ ଯେକୌଣସି ଗୋଟେ ଟପିକ୍ ହୁଏ କି ତା ଗୋଟେ ସେଇ ସେ ସକାଳେ ଦିଅ, ଆମେ ସେଇ ଟପିକ୍ଟାକୁ ପୁଣି ତାକୁ ରିପିଟ୍ କରିକି ନେଉ। ତା ନଲେଜ ଉପରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କେମିତି ଲାଗିଲା। ବାକି ଲାଷ୍ଟ ଅଛି ପାର୍ବତୀ ସାଗର। କେଉଁଠି ସେଟା? ପାର୍ବତୀ ସାଗର ହେଉଛି ଲୋକନାଥ ମନ୍ଦିର ସନ୍ନିକଟ। ପ୍ରାକ୍ଟିସ୍ କରିନି ଠିକ୍ସେ। ସେ ଯାହା ବି ହଉ, ଭିଡ଼ିଓ ଉପରେ ଯଦି ବି କୌଣସି କ୍ୱେଶ୍ଚନ୍ ପଚାରିଲେ, କୌଣସି ଧରାଯାଉ ଉତ୍ତର ଯଦି ଠିକ୍ସେ ନ ଆସେ, ଏତେ ଜିନିଷ ପରିଶ୍ରମ ଆମର ବୃଥା ହେବ, କାରଣ ମୋତେ ରାଗ ଲାଗିବ ବେଶୀ। ବେଳେବେଳେ ମୁଁ ହାତ ଉଠେଇ ଦିଏ, କିନ୍ତୁ ଭିଡ଼ିଓ ତ ସେଇଟା କରିହେବନି। ସୋ ପରେ ଆମେ ସେଇଟାକୁ ଆଡ଼ଜଷ୍ଟ କରିନେବୁ। ଯାହା ବି ହଉ, ଆମର ଏ ପ୍ରୟାସଟି, ହଁ, ଯାହା ବି ହଉ, ଯେଉଁ ମୁଁ ଗୋଟେ କଥା କହିବି, ଯେଉଁଟା ଆମର ଶ୍ରୀକ୍ଷେତ୍ର ପୁରୀ ରହିଲା, ସ୍ୱର୍ଗଦ୍ୱାର ଗୋଟେ ପୁରୀ। ସ୍ୱର୍ଗଦ୍ୱାର ପୁରୀର କ'ଣ ହୁଏ ଜାଣିଛୁ? କିଛି ଜାଣିଛୁ? ସ୍ୱର୍ଗଦ୍ୱାର ପୁରୀ, ସ୍ୱର୍ଗଦ୍ୱାର କାହିଁକି କୁହାଯାଇଛି? ପୁରୀର ଯେଉଁ ସ୍ୱର୍ଗଦ୍ୱାର ଅଛି, ସେ ସ୍ୱର୍ଗଦ୍ୱାର କାହିଁକି, କ'ଣ ପାଇଁ ଫେମସ୍? ସ୍ୱର୍ଗଦ୍ୱାରରେ ଶବଦାହ କରାଯାଏ। ସ୍ୱର୍ଗ ମିନ୍ସ ହେଭେନ୍, ଦ୍ୱାର ମିନ୍ସ ଗ୍ରେଟ୍ we. ତାମାନେ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି, ଯଦି ସେଠି ଶବ ଦାହ କରାଯାଏ, ଯଦି ଆମମାନଙ୍କର ଶବ ମରିଗଲା ପରେ, ମୃତ୍ୟୁ ପରେ ସେ ଶବକୁ ନେଇ ସେଠି ଦାହ କଲେ ସେଟା ମୋକ୍ଷ ପ୍ରାପ୍ତି ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ। ହେଭେନ୍ ମିନ୍ସ ସ୍ୱର୍ଗ, ଗ୍ରେଟ୍ we, ସେ ଯେଉଁ ୱେଟା, ଯେଉଁ ରାସ୍ତା ପଥ ରହିଛି, ମୁକ୍ତିର ପଥ, ସେ ମୁକ୍ତି ପାଆନ୍ତି ଲୋକ। ତାଙ୍କର ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ସ୍ୱର୍ଗଦ୍ୱାର ଶବଦାହ କଲେ ଆମ ଆତ୍ମାକୁ ଶାନ୍ତି ମିଳିବ, ଆତ୍ମାକୁ ମୁକ୍ତି ମିଳିବ, ମୋକ୍ଷ ମିଳିବ। That's all. ବାକି ରହିଲା ହେଉଛି ଆମର ପ୍ରସିଦ୍ଧ ଜାଗା ହେଉଛି ନଦୀ ଭିତରେ ରହିଲା ବୈତରଣୀ ନଦୀ, ଯେଉଁଟାକି ଆମ ଚାନ୍ଦବାଲିରେ ପ୍ରବାହିତ। ଆମେ କହି ରଖୁଛୁ କି ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର ଚାନ୍ଦବାଲିର ଆମେ ଆମ ବ୍ଲକ ତ ଭଦ୍ରକ ଡିଷ୍ଟ୍ରିକ୍ଟ ତ କହିଦେଲୁ। ଚାନ୍ଦବାଲି ହେଉଛି ଆମ ବୈତରଣୀ। ବୈତରଣୀ ନଦୀ କମ୍ ସେ କମ୍ ଯାଜପୁର, କେନ୍ଦ୍ରାପଡ଼ା ଆଣ୍ଡ ଭଦ୍ରକ, ଏଇ ତିନିଟା ଜିଲ୍ଲାକୁ ମୁଖ୍ୟତଃ ଇଏ ଯାଇଛି ସ୍ପ୍ରେଡ୍ ହେଇକି ବୈତରଣୀ ନଦୀ। ତ ବାକି ରହିଲା ହେଉଛି ଆମର ସ୍ନାନ କ୍ଷେତ୍ର ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ହୁଏ ବୋଲି କୁହନ୍ତି। ଫାଷ୍ଟ ସୂର୍ଯ୍ୟଙ୍କ କିରଣ ଚନ୍ଦ୍ରଭାଗାରେ ପଡ଼େ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପଡ଼େ, କିନ୍ତୁ ଚନ୍ଦ୍ରଭାଗା ସେଇ ପାଖରେ, ଯେଉଁଟାକି ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟଟା ଷ୍ଟାର୍ଟ ହୁଏ, ସମସ୍ତେ ଲୋକ ଦେଖିବେ। ଆମେ ଯେଉଁଠି ଯାଇଥିଲେ ପୁରୀ ଚନ୍ଦ୍ରଭାଗା, ତ ସେମିତି। ତ ବିସ୍ତୃତ ଭିଡ଼ିଓ ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନା ଆମେ। ସର୍ଟଲି ଏତିକି ଯେତିକି ବି ଡିସ୍କସନ୍ କରିବୁ ଆପଣଙ୍କ ପାଖରେ ବେଶୀ ଲଙ୍ଗ୍ କଲେ ଆପଣ ହୁଏତ ସ୍କିପ୍ କରିପାରନ୍ତି, କିନ୍ତୁ ରିକ୍ୱେଷ୍ଟ କି ସ୍କିପ୍ କରିବେନି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ନିଶ୍ଚିତ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେମ୍ କିଛି ଅଲଗା ଟପିକ୍କୁ। So till then, take care, love you. ତ say something to our audience.
ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍ କର, ବହୁ ମାତ୍ରାରେ ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଓକେ ଗାଇସ୍, ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଜଗନ୍ନାଥ।